ଏଇଠି ଥରେ ଗୋଟେ ଗପ ଶୁଣିବା। ଅଣ୍ଟା ସିଧା କରି ବସିବା ସବୁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଯୋଉମାନେ ହାତ ଉଠଉନ, କଣ ହେଇଛି କି ତାଙ୍କ ହାତରେ ମେହେନ୍ଦି ଲାଗିଛି? ବନ୍ଦେ ବନ୍ଦେ। ସମସ୍ତେ କେତେ ହାତ ଉଠଉଛନ୍ତି? ଉଠଉନୁ ବାବା ତୁ। ହଉ, ପକେଇବା। ଥରେ ଫଳ ମାନଙ୍କର ସଭା ହେଲା। କଣ ହେଲା? ସଭା। ସେଓ କହିଲା, ଏ ଫଳରେ ଦେଖ, ମୁଁ ଯୋଉ ଯୋଉ ନାଁ କହିବି ଏଥିରେ ଅଛି ନା ନାହିଁ ଟିକେ ସମସ୍ତେ ଆଖି ପକେଇବ। ହେଲା, କଞ୍ଚା ଆମ୍ବ ଅଛି ନା ନାହିଁ? କମଳା ଅଛି ନା ନାହିଁ? ପିଜୁଳି ଅଛି ନା ନାହିଁ? ଏ ପିଜୁଳିଟା ଟିକେ ସିଧା କରିଦେଲ। ତିନିଟା ପିଜୁଳି ଟିକେ ଅଲଗା କରି ସେଇଠି ପା ପିଜୁଳି ଅଛି। ଆରେ, ସେ ତିନିଟା ଯାକ ପିଜୁଳି ଟିକେ ଅଲଗା କରିଦିଅ, ସେ କମଳା ସାଙ୍ଗେ ମିଶି ଯାଉଛି। ହୁଁ, ଚାଲ ଓଡ଼ିଆ। ଏଠି ଦେଖ, ଆଚ୍ଛା, କମଳା ଅଛି ନା ନାହିଁ? ସେଓ ଅଛି ନା ନାହିଁ? ଉଠି ଯାଉନ, ସେ ପିଲା ଦେଖିବେ କେମିତି? ସେଠି ପାଚିଲା ଆମ୍ବ ଅଛି ନା ନାହିଁ? ତା ପାଖରେ କଣ ଅଛି? ତା ପାଖରେ କଣ ଅଛି? ଏଠି କଣ ଅଛି? ଡାଳିମ୍ବ। ତା ପାଖରେ ନଡ଼ିଆ। ତା ପାଖରେ ଗାଜର। ତା ପାଖରେ କି କୋଳି? ଅଙ୍ଗୁର କୋଳି। ତା ପାଖରେ ଅମୃତଭଣ୍ଡା। ତା ପାଖରେ କଣ ଅଛି କହିଲ? ଲିଚୁ। ଏପଟେ କଣ ଗୋଟେ ଥୁଆ ହେଇଛି କହିଲ? ପଇଡ଼। ତାପରେ ତା ପାଖରେ କଣ ଅଛି? ସେପଟା ଆଳୁ ନୁହଁ, ସେପଟା। ତା ପାଖରେ କଣ ଅଛି? ଆତ। କିଏ କହିଲା? ଭେରି ଗୁଡ, ଆତ। ତା ପାଖରେ କଣ ଅଛି? କଞ୍ଚା କମଳା। କଞ୍ଚା କମଳା ଦେଖିଛ? ଭାତରେ ଚକଟିକି ଖାଆନ୍ତି। ଥରେ କଣ ହେଲା?